ମୃତ୍ୟୁ ଜୀବନର ଏକ ଅନ୍ତିମ ଏବଂ ନିରାଟ ସତ୍ୟ। କିନ୍ତୁ ଆପଣ ଜାଣନ୍ତି କି ମୃତ୍ୟୁ ଆସିବା ପୂର୍ବରୁ ହିଁ ମଣିଷକୁ ଏହାର ପୂର୍ବାଭାସ ମିଳିଥାଏ? ଶେଷ ସମୟ ପାଖେଇ ଆସିଲେ ଶରୀର ଓ ମନ କେଉଁଭଳି ସଂକେତ ଦେବାକୁ ଆରମ୍ଭ କରେ? ଆସନ୍ତୁ ଜାଣିବା ମୃତ୍ୟୁର ୭ ଦିନ ପୂର୍ବରୁ କ'ଣ ହୋଇଥାଏ। ଆଧୁନିକ ମେଡିକାଲ ସାଇନ୍ସ ଏବଂ ପ୍ରାଚୀନ ମାନ୍ୟତା ଦୁଇଟି ଯାକ ମୃତ୍ୟୁ ପୂର୍ବରୁ ହେଉଥିବା କିଛି ସ୍ୱତନ୍ତ୍ର ପରିବର୍ତ୍ତନ ଆଡ଼କୁ ଇଙ୍ଗିତ କରିଥାନ୍ତି। ଡାକ୍ତର ଓ ପାଲିଏଟିଭ୍ କେୟାର ବିଶେଷଜ୍ଞଙ୍କ ମତରେ ମୃତ୍ୟୁର କିଛି ଦିନ ପୂର୍ବରୁ ମାନବ ଶରୀର ନିଜର ଶକ୍ତି ବଞ୍ଚାଇବା ପ୍ରକ୍ରିୟା ବା ଏନର୍ଜି ସେଭିଂ ମୋଡ୍ସ ଚାଲିଯାଏ। ଏହି ସମୟରେ ବ୍ୟକ୍ତିର ଭୋକ ଏବଂ ଶୋଷ ସମ୍ପୂର୍ଣ୍ଣ କମିଯାଏ। ପାଚନ ପ୍ରକ୍ରିୟା ଧୀମା ହେବା ଯୋଗୁଁ ଖାଦ୍ୟ କିମ୍ବା ପାଣି ପିଇବାର ଇଚ୍ଛା ମରିଯାଏ। କେବଳ ସେତିକି ନୁହେଁ, ଶେଷ ଦିନଗୁଡ଼ିକରେ ଶ୍ୱାସକ୍ରିୟାରେ ବଡ଼ ପରିବର୍ତ୍ତନ ଦେଖାଦିଏ। ନିଶ୍ୱାସ କେତେବେଳେ ବହୁତ ଜୋରରେ ତ କେତେବେଳେ ଅତି ଧୀମା ଚାଲେ। ମେଡିକାଲ ଭାଷାରେ ଏହାକୁ ଚେନ୍ ଷ୍ଟ୍ରୋକ୍ସ ବ୍ରିଦିଂ କୁହାଯାଏ। ଏହି ସମୟରେ ଗଳାରୁ ଏକ ପ୍ରକାର ଜୋରରେ ଶବ୍ଦ ଆସେ, ଯାହାକୁ ସାଧାରଣ ଭାଷାରେ ଡେଥ୍ ରାଟଲ ବୋଲି କୁହାଯାଇଥାଏ। ଶରୀରର ଶକ୍ତି ଶେଷ ହୋଇ ଆସୁଥିବାରୁ ବ୍ୟକ୍ତି ଜଣକ ଦିନର ଅଧିକାଂଶ ସମୟ ଶୋଇବା ସ୍ଥିତିରେ ବିତାଇଥାନ୍ତି। ଜାଗ୍ରତ ଥିବାବେଳେ ମଧ୍ୟ ସେ ଅତ୍ୟନ୍ତ କ୍ଳାନ୍ତ ଅନୁଭବ କରନ୍ତି। ହାତ ପାଦ ହଲାଇବା କିମ୍ବା କଥା କହିବାରେ ମଧ୍ୟ କଷ୍ଟ ହୁଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୃତ୍ୟୁର କିଛି ଦିନ ପୂର୍ବରୁ ବ୍ୟକ୍ତି ମାନସିକ ଭ୍ରମର ଶିକାର ହୁଅନ୍ତି। ସେମାନେ ଏମିତି କିଛି ଜିନିଷ ଦେଖିବା ବା ଶୁଣିବା କଥା କୁହନ୍ତି, ଯାହା ବାସ୍ତବରେ ନଥାଏ। ମେଡିକାଲ ସାଇନ୍ସ ମତରେ ଅକ୍ସିଜେନର ଅଭାବ, ଔଷଧର ପ୍ରଭାବ କିମ୍ବା ମସ୍ତିଷ୍କର କାର୍ଯ୍ୟକଳାପରେ ପରିବର୍ତ୍ତନ ଯୋଗୁଁ ଏଭଳି ଘଟିଥାଏ। ଯଦି ଆମେ ଭାରତୀୟ ପରମ୍ପରାକୁ ଦେଖିବା, ତେବେ ଗରୁଡ଼ ପୁରାଣ ଏବଂ ଶିବ ପୁରାଣ ଭଳି ଗ୍ରନ୍ଥରେ ମଧ୍ୟ ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ବିଷୟରେ ବିସ୍ତୃତ ବର୍ଣ୍ଣନା ରହିଛି। ଅବଶ୍ୟ ଏହାକୁ ବୈଜ୍ଞାନିକ ପ୍ରମାଣ ଅପେକ୍ଷା ଆସ୍ଥା ଓ ବିଶ୍ୱାସର ନଜରରେ ଦେଖାଯାଏ। ବିଶେଷଜ୍ଞଙ୍କ ମତରେ ମୃତ୍ୟୁର ପ୍ରାୟ ଏକ ସପ୍ତାହ ପୂର୍ବରୁ ଶରୀର ଏବଂ ମସ୍ତିଷ୍କ ଦୁହେଁ ନିଜର କାମ ଧୀରେ ଧୀରେ ବନ୍ଦ କରିଦିଅନ୍ତି। ମୃତ୍ୟୁ ଏକ ପ୍ରାକୃତିକ ପ୍ରକ୍ରିୟା। ଏହି ସମୟରେ ଦେଖାଯାଉଥିବା ଶାରୀରିକ ଦୁର୍ବଳତା ଏବଂ ମାନସିକ ପରିବର୍ତ୍ତନକୁ ଭୟ ନକରି ଶେଷ ସମୟରେ ଆପଣାର ମଣିଷକୁ ସହାନୁଭୂତି, ଭଲ ପାଇବା ଏବଂ ସେବା ଯୋଗାଇ ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।